ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ବହିର ତୃତୀୟ ପାଠ ଚାଲ ଆମେ ଗଣିବା ବିଷୟଟି ପଢ଼ିବା। ଗଣିବାର ଅର୍ଥ ଆମେ ସଂଖ୍ୟାମାନଙ୍କୁ ଗଣିବା। ତ ସଂଖ୍ୟା ଆମର କେଉଁଠାରୁ ଆରମ୍ଭ ହୋଇଛି? 1ରୁ ଆରମ୍ଭ ହୋଇଛି। 1 ପରେ କ'ଣ? 2, 3, 4, ତାପରେ 5, ତାପରେ 6, ତାପରେ 7, ତାପରେ 8, ତାପରେ 9, ତାପରେ 10। ଏହିପରି ଭାବରେ ଆମ ସଂଖ୍ୟା ସବୁ ଗଣି ଆମେ ଏମିତି ଗଣି ଚାଲିବା। ତ ଆମର କେତେ ସଂଖ୍ୟା ଅଛି ଆମେ କହିପାରିବାନି, କାରଣ ଆମର ବହୁତ ଗୁଡ଼ିଏ ସଂଖ୍ୟା ଅଛି। ତ ଚାଲ ଆମେ ସେଇ ବିଷୟରେ ପଢ଼ିବା। ଏଠି ଦେଲା ଯେ ମାଙ୍କଡ଼ମାନେ ନଡ଼ିଆ ବସ୍ତା ଗୁଡ଼ିକୁ ଗାଡ଼ିରୁ ନେଇ ଗୋଦାମ ଘରେ ସଜାଇ ରଖୁଥିଲେ। ଏଇ ମାଙ୍କଡ଼ମାନେ ତାଙ୍କ ମୁଣ୍ଡରେ ଗୋଟେ ବସ୍ତା ଥିବାର ଦେଖୁଥିବ। ସେଇ ବସ୍ତାରେ କ'ଣ ଅଛି? ନଡ଼ିଆ ସବୁ ଅଛି। ସେମାନେ କ'ଣ କରୁଥିଲେ ନା, ତ ଏଇ ଗୋଦାମ ଘରୁ ସେଇ ବସ୍ତାକୁ ସବୁ ନେଇ ଏ ଟ୍ରକରେ ରଖୁଥିଲେ। ତାପରେ ଏଇଟାକୁ କିଏ ଲକ୍ଷ୍ୟ କରୁଥିଲା ବା ମାଲିକ ଭାଲୁ ତଦାରଖ କରୁଥିଲା। ମାଲିକ ଭାଲୁ ସବୁ ଦେଖୁଥିଲା। ତ ଏଇ ବୁଢ଼ା ମାଙ୍କଡ଼ଟି କ'ଣ କଲା ନା, ଥରି ଥରି ନଡ଼ିଆ ବସ୍ତା ନେବା ସମୟରେ ତା ମୁଣ୍ଡରୁ ପଡ଼ି ଫାଟିଗଲା। କ'ଣ ଫାଟିଗଲା ନା, ଏଇ ନଡ଼ିଆ ଗୁଡ଼ିକ ସବୁ ଫାଟିଗଲା। ତ ବସ୍ତାର ସବୁ ନଡ଼ିଆ ଖେଳେଇ ହୋଇ ପଡ଼ିଲା। ଭାଲୁ ବୁଢ଼ା ମାଙ୍କଡ଼କୁ ବିଶ୍ରାମ ନେବାକୁ କହିଲା। କହିଲା, ତମେ ବୁଢ଼ା ହେଇଗଲଣି, ତମେ ଆଉ ଧରିପାରୁନ, ତମେ ଟିକେ ବିଶ୍ରାମ ନେଇଯାଅ। ତମ ମୁଣ୍ଡ ବୁଲେଇଲା ବୋଧେ, ସେଥିପାଇଁ ତମେ ବିଶ୍ରାମ ନିଅ। ତାପରେ ଅନ୍ୟ ମାଙ୍କଡ଼ମାନଙ୍କୁ କହିଲା, ପ୍ରତ୍ୟେକ ବସ୍ତାରେ 100ଟି ଲେଖାଏଁ ନଡ଼ିଆ ଅଛି। ତୁମ୍ଭେମାନେ ଗୋଟିଏ ଲେଖାଏଁ ନଡ଼ିଆ ବସ୍ତା ମୁଣ୍ଡାଇ ନିଅ ଓ ହାତରେ ଯେତେ ପାରୁଛ ଗୋଟେ, ଦୁଇଟି, ତିନୋଟି ଲେଖାଏଁ ଅଧିକା ନେଇ ନଡ଼ିଆ ଗୋଦାମରେ ସାଇତି ରଖ। ଏଇ ଯେଉଁ ନଡ଼ିଆ ବସ୍ତା ସେମାନେ ନେଲେ, ଆଉ ବାକି ଯେଉଁ ପଡ଼ିଥିଲା ସେଗୁଡ଼ିକୁ ହାତରେ ସବୁ ଗୋଟେଇକି ନେଲେ। ନିଜର ନିଜର ନଡ଼ିଆ ସଂଖ୍ୟା ହିସାବ କର, ସେହି ଅନୁସାରେ ତମେ ପଇସା ପାଇବ। ତ ମାଙ୍କଡ଼ମାନେ ଡେରି ନ କରି ନଡ଼ିଆ ବୋହିଲେ ଓ ନିଜ ନିଜର ନଡ଼ିଆ ସଂଖ୍ୟା ହିସାବ କଲେ। ତ ପ୍ରଥମ ମାଙ୍କଡ଼ଟି ନଡ଼ିଆ ବସ୍ତା ବୋହିଲା। ତ ସେ ଗୋଟେ ବସ୍ତାରେ କେତୋଟି ଅଛି ନଡ଼ିଆ? 100ଟି ନଡ଼ିଆ ଅଛି। ତା ସହିତ ସେ କେତୋଟି ନଡ଼ିଆ ଧରିଥିଲା ହାତରେ? ଗୋଟିଏ ନଡ଼ିଆ ଧରିଥିଲା। ତ ସଂଖ୍ୟାଟି କେତେ ହେଲା? ବସ୍ତାରେ ଥିଲା 100ଟି ନଡ଼ିଆ, ହାତରେ ଧରିଥିଲା ଗୋଟେ ନଡ଼ିଆ। ତ 100ରେ 1 ମିଶିଲେ କେତେ ହେବ? 101 ହେବ। 0ରେ 1 ମିଶିଲେ 1, 0କୁ 0, 1କୁ 1, କେତେ ହେଲା? 101। ତ 101 ଏହିପରି ଭାବରେ ଲେଖାଯିବ। ତାପରେ ଦେଖିବା ଦ୍ୱିତୀୟ ମାଙ୍କଡ଼ଟି। ସିଏ ଗୋଟିଏ ବସ୍ତା ମୁଣ୍ଡରେ ନେଇଥିଲା, ତା ସହିତ ହାତରେ ଦୁଇଟି ନଡ଼ିଆ ନେଇଥିଲା। ତ ବସ୍ତାରେ ଥିଲା 100 ମିଶାଣ 2 କେତେ ହେଲା? 0 2 ମିଶିଲା 2, 0କୁ 0, 1କୁ 1, 102। ତ 102ଟି ନଡ଼ିଆ, 102। ତୃତୀୟ ମାଙ୍କଡ଼ଟି କେତେ ନେଲା ନା, ଗୋଟେ ବସ୍ତା ନଡ଼ିଆ ଆଉ ହାତରେ ତିନୋଟି ନଡ଼ିଆ। ତ 100, ବସ୍ତାରେ ଥିଲା 100ଟି ନଡ଼ିଆ, ହାତରେ ଧରିଥିଲା ତିନୋଟି ନଡ଼ିଆ। ତ 0 3 ମିଶିଲା 3, 0କୁ 0, 1କୁ 1, କେତେ ହେଲା? 103, 103ଟି ନଡ଼ିଆ। ତାପରେ ଦେଖିବା, ଏଇଠି ଦେଇଛି ଯେ ଗୋଟେ ବସ୍ତାରେ ଅଛି 100ଟି ନଡ଼ିଆ ଆଉ 5ଟି ନଡ଼ିଆ ଅଛି। ତ ମିଶିକି କେତେ ହେବ? 100 ମିଶାଣ 5 କେତେ ହେବ? 0ରେ 5 ମିଶିଲା 5, 0କୁ 0, 1କୁ 1, କେତେ ହେଲା? 105, 105। ତାପରେ ଦେଖିବା 100ଟି ନଡ଼ିଆ ଆଉ ଏଇଠି କେତୋଟି ନଡ଼ିଆ ଅଛି? 10ଟି ନଡ଼ିଆ ଅଛି। ତ 100 ମିଶାଣ 10, 0କୁ 0, ଏଇଠି 0ରେ 1 ମିଶିଲା 1, 1କୁ 1, କେତେ ହେଲା? 110ଟି ନଡ଼ିଆ।